ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖ, ଆମର ତ ବର୍ଷା ତ ଲାଗି ରହିଛି। ବାବୁ ବର୍ଷାରେ ଭିଜି ଭିଜି ଗାଧଉଛି। କାହିଁ କେମିତି ଷ୍ଟାଇଲରେ ଗାଧଉଛୁ? ହଁ, ଦେଖ, ସିଆଡ଼ୁ ବର୍ଷା ପଡୁଛି, ବର୍ଷାରେ ରହିକିରି ଗାଧା ହଉଛି। ସକାଳୁ ସକାଳୁ ସେ ଗାଧେଇବାରେ ବ୍ୟସ୍ତ ସାଙ୍ଗମାନେ, ନା କଣ? ନାଇଁ ରେ, ହଁ ନାଇଁ। ଚାଲ, ସେ ତ ଗାଧଉଛି ସାଙ୍ଗମାନେ। ଆଜି ହଉଛି ସୋମବାର ସାଙ୍ଗମାନେ, ସୋମବାର ଆଜି କହିଥିଲି ନା, ସୋମବାର ଆମର ହଉଛି ଷଠିଓଷା। ଚାଲନ୍ତୁ, ଆଜିର ଫ୍ରେଶ ବ୍ଲଗଟାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାନେ welcome back to my channel Prabhas life. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି କହିବେ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, ସ୍କିପ୍ କରିବେନି। ଆମର ସବୁ ଆଜି ହେଉଛି ଷଠିଓଷା। ଆଉ କାହା କାହା ସାଇଡ଼୍ରେ ଷଠିଓଷା ଅଛି କହିବେ ସାଙ୍ଗମାନେ। ଦେଖନ୍ତୁ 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 ଦେଖନ୍ତୁ, ପୁରା ବାଲ୍ଟି ସହିତ ଢାଳିଦେଲା। ମୁଁ ଏତିକି କଥା ହେଲା ଭିତରେ ସେ ବାଲ୍ଟି ସହିତ ଢାଳିକିରି। ତାପଟେ ଷଠିଓଷା ଅଛି କହିବେ। ଆମର ତ ଷଠିଓଷା ଅଛି। ଆଉ ଆଜି ତ ସୋମବାରରେ, ସୋମବାର ଦିନ ଷଠିଓଷା ପଡ଼ିଲା। ଷଠି ଓଷାରେ ମାଛ ଭୋଗ ହୁଏ। ତ ମାଛ ଭୋଗ ହବ କି ନାହିଁ ମୁଁ ଜାଣିନି। ମାଛ ଭୋଗ ତ ସିଓର ହବ ବୋଧେ, ସୋମବାର ହେଲେ ମାଛ ଭୋଗ ହବ। ଦେଖିବା କଣ ହଉଛି କଣ ନାହିଁ। ଚାଲନ୍ତୁ ଦେଖିବା। ବୋଉ ନା ଠାକୁର ବସେଇଲେଣି, ଚାଲ ଦେଖେଇବି ନାଇଁ କରେ। କାଇଁ ଆଉ ଟିକେ ଗାଧେଇ ପକାତି, କାଇଁ ମୁଣ୍ଡରେ କେମିତି ଢାଳୁଛୁ? ହଁ, ଷ୍ଟାର୍ଟ କରେ। ଭଲ ନାହିଁ ପାଣିଟା କାଇଁ? ହଁ, କାଇଁ କେମିତି ଢାଳୁଛୁ? ଦେଖ, ପୁରା ବାଲ୍ଟି ଢାଳିଦବ ପୁରା। ଆଉ ହେଲା, ଚାଲ ଦେଖିବା। ବୋଉ ଠାକୁର ତ ମୁଁ କପଡ଼ା ସଫା କରୁଛି, ବୋଉ ନା ଠାକୁର ବସେଇ ଦେଲେଣି। ହେଲା, ଦେଖନ୍ତୁ ଆମର ଷଠି ମାଙ୍କର ସବୁ ଯୋଗାଡ଼ି ରଖିଛି। ଯୋଗାଡ଼ିବେ ପୁରା, ମାନେ ଝୋଟି ମୁର୍ଜ ପକେଇକିରି ପିଢ଼ା ଉପରେ କପଡ଼ା ରଖି, ଆଉ ଆମର ଶିଳପୁଆକୁ ରଖାଯାଏ, ଏମିତି ଠାକୁର ବନାଯାଏ। ଅଧା ଅଧା ବୋଉ କରୁଛନ୍ତି। ଆଉ ସୂତାରେ ନା, ମାନେ ସୂତାରେ ତାକୁ ହଳଦୀ କପଡ଼ା ଗୁଡ଼େଇକିରି, ହଳଦୀ, ହଁ, ହଳଦୀ ଗୁଡ଼େଇକି ତାକୁ ରଖା ହେଇଛି ଗଛରେ। ଆଉ ହଳଦୀ ତଳେ ରଖିଛନ୍ତି, ଠାକୁରଙ୍କୁ ବସା ହେଇଛି। ଆଉ ଦେଖିଲେ, ଏହିପରି ଭାବରେ ଆମର ତ ସବୁ ହେଇଛି। କାହା କାହା ପଟେ ଏମିତି କରନ୍ତି କହିବେ ସାଙ୍ଗମାନେ। ସବୁ ସଗାଡୁଛନ୍ତି। ଆଉ ତା ଆଖି ହେଲା, ନାକ, କାନ ଠାକୁରଙ୍କର ସବୁ ହବ। ଏଇଟା କି କି ଗଛ ରଖିଛ ବୋଉ? ବଜ୍ରମୂଳି ଆଉ ଗୁଆ ଗଙ୍ଗେଇଶ। ମତେ ସେ ଗଛ ନାଁ ଜଣା ନାହିଁ। ତ ବୋଉକୁ ପଚାରିଲି, ବୋଉ ସେଟା କହିଲେ। ଆଉ ହେଲା, ତ ଷ୍ଟାର୍ଟ କରିବେ ବୋଉ ପୂଜା। ଏ ବସଉଛନ୍ତି ସବୁ। ଆମିଷ ପୂଜା ହବ ନାଇଁ କି? ଆଉ କଣ କଣ ହବ କାହିଁ କହିଦେଇଛୁ ସବୁ ପତ୍ର। ଚକୁଳି, ଶାଗ ଭଜା, 6 ପ୍ରକାର ଶାଗ ଭଜା ହବ ନାଇଁ କି? ଆମିଷ ହବନି? ଆମିଷ କରାହବନି? ହଁ, ସୋମବାର ହେଲେ ସାଙ୍ଗମାନେ ଆମିଷ କରାହବ, କାରଣ ଆମର ଷଠି ଓଷା ନା, କିଏ ନ ଖାଇଲେ ମଧ୍ୟ ପୂଜା ହେଇକି ସେମିତି ରହିବ, କାଲିକି ଖିଆ ହବ। ଆଉ ତ ବୋଉ ଚନ୍ଦନ ସିନ୍ଦୁର ସବୁ ଖୋଜୁଛନ୍ତି, ଦେବେ ଠାକୁରଙ୍କୁ। ଦେଖିଲେ, କାହା କାହା ପଟେ ଏମିତି ଅଛି ସାଙ୍ଗମାନେ କହିବେ। ଆମ ପଟେ ତ ଏପରି ଅଛି। ମୋ ଶାଶୁଘର ପଟେ ଯେଉଁମାନେ ଥିବେ ସମସ୍ତଙ୍କ ଘରେ ଥିବ, ଜାଣିଥିବେ। ଖୋର୍ଦ୍ଧା ସାଇଡ୍ରେ ମଧ୍ୟ ପ୍ରାୟ ଜଣଙ୍କର ଅଛି। ଏଇଟାରେ ସନ୍ଧ୍ୟାବେଳେ ଯୋଉ ଗଛ ଯାକ ଅଛି ନା ସାଙ୍ଗମାନେ, ସନ୍ଧ୍ୟାବେଳେ ଏଇଟା ପିଟା ହବ ସମସ୍ତଙ୍କୁ। କିଏ କିଏ ମାଡ଼ ଖାଇବ ବୋଲେ ଆମ ଘରକୁ ଆସ। ନାଇଁ, ମାନେ ଘରର ସମସ୍ତେ ମାଡ଼ ଖାଇବେ ଆହିରେ। ବଜ୍ର ବନେ ବଜ୍ର ହବ ଦେହ ମୁଣ୍ଡ। ସେଇଠି ଏଠି କାନଟା ରଖିଲେ ପୁରା କାନଟା ଲଗ ଏମିତି ସଜେଇଦେବେ। ଖରାବେଳେ ରୋଷେଇ ହେଲା ପରେ ହିଁ ଖରାବେଳେ ଭାତ, ଡାଲି, ଖଟା, ତରକାରୀ, ଶାଗ ଭଜା, ଚକୁଳି, ମାଛ ଏସବୁ ରନ୍ଧା ହେଇସାରିଲା ପରେ ହବ ମାଙ୍କର ପୂଜା। ତ ସେତେବେଳେ ସବୁ ଦେଖେଇବି। ଏଠି ମଧ୍ୟ ସେଇ ବନ୍ଦାପଣା ହବ ନା, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ବୋଉ ସବୁ ଖୋଜି ଖୋଜି ଆଣିକି ଯୋଗାଡ଼ିଛନ୍ତି। ଆଉ ହେଲା, ମହାପ୍ରଭୁର କାନରେ ଲଗା ହବ, ଦେଖନ୍ତୁ। ଦେଖିଲେ ତ, ବର୍ଷା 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 ଲାଗିକି ଅଛି, କଣ କରିବା? ଚାଲ ସାଙ୍ଗମାନେ, ଭିଡ଼ିଓଟି ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ, ବୋଉ ସେଠି ରଖିଛନ୍ତି ଶାଗ। ଶାଗ ମାନେ 6 ପ୍ରକାର ଶାଗ ମିଶେଇକି ଭଜା ହବ ନା। ସେଠି କେତେ ପ୍ରକାର ଶାଗ ସାଙ୍ଗେ ବୋଇତାଳୁ ଶାଗ, ବାରିଆଡ଼େ ଲେଉଟିଆ ଶାଗ, ଆଉ କଣ ଝଟା ପତ୍ର, ଏସବୁ ପତ୍ର ସବୁ ତୋଳିକି ରଖିଛନ୍ତି। ପୂଜା, ହଁ, ଶାଗ ଭଜା ହବ, ଏମିତି ବିଧିକି ପଡ଼ିବ ଶାଗ ଭଜାଟା, ପୂଜା ହବ। ଆଉ 6 ପ୍ରକାର ଶାଗ। ଆଉ ହେଲା, ମାମା ବାବୁ ବସି ପଡ଼ିଲେ ଖାଇବାକୁ। ଚକୁଳି ମା ସରିଗଲାଣି କଣ ଚକୁଳି ତରକାରୀ? ଆଜି କଣ? ଆଜି ଷଠିଓଷା। ଅପା ଆମର ଚକୁଳି କରିଦେଲେଣି ସକାଳୁ ସକାଳୁ।
ଆମର ସବୁ ଚକୁଳି ଆଉ ତରକାରୀ ହେଇଗଲାଣି ସାଙ୍ଗମାନେ। ଚକୁଳି ତ ପୂଜା ହବ, ଅଲଗା ରଖାହେଇଛି ସବୁ। ସକାଳେ ପୂଜା ହେବାକୁ, ଖରାବେଳେ ପୂଜା ହବ। ଏବେ ସକାଳୁ ସକାଳୁ ସମସ୍ତେ ଖାଇବେ। ତ ହେଇଗଲାଣି ଚକୁଳି। ଚାଲ, ଚକୁଳି ତରକାରୀ ଚଟଣି ଖାଇ ଚୌକି ଉପରେ ବସ, ୱେଟ୍ କରିଥାଅ ଆମ ପୂଜା ଦେଖିବା ପାଇଁ ସାଙ୍ଗମାନେ। ଚକୁଳି ତରକାରୀ ଖାଇସାରିଲେ ହେଲା ନା କଣ ସାଙ୍ଗମାନେ? ପୁରା ଫାଇନାଲ ଲୁକ୍ ହେଇଗଲା। ଠାକୁରଙ୍କୁ ବୋଉ ପୁରା ଭଲସେ ସଜେଇ ଦେଇଛନ୍ତି, ଦେଖିଲେ, ଦୀପ ଧୂପ ଲଗେଇଦେଲେ। ଆଉ ଏବେ ଭୋଗ। ଆଉ ସେଟା ଗୋଟେ ଗଛ ଆଣି ରଖିଲ ଯେ, ସେଟା କି ଘାସ? ଧାନ ଗଛ, ଧାନ ଗଛ, ଧାନ ଗଛ। ଆଉ କି ଗଛ ମୁଁ କହିଲେ ସେତେବେଳେ ଭୁଲିଗଲି ସାଙ୍ଗମାନେ। ଆଉ ଦେଖନ୍ତୁ, ଆମର ଭୋଗ ଥାଳି ଏବେ ବଢା ହେଇଗଲା। ତ ବୋଉ ପୂଜା କରିବେ। ଆଉ ଭାତ, ଚକୁଳି, ଉପରେ ଗୁଡ଼ ଥୁଆ ହେଇଛି। ଏଇଟା 6 ପ୍ରକାର ଶାଗର ଭଜା ଆଉ ଡାଲି ସାଙ୍ଗମାନେ। ଆଜି ତ ଆଉ ଏଇଟା ହଉଛି ସାଙ୍ଗମାନେ, କହିଥିଲି ନା ଆଜି ତ ଆମିଷ ପୂଜା ହବ, ଏଇ ଗିନାଟା ଆମିଷ ହିଁ। ଆଉ ତ ସୋମବାର, କିଏ ଖରାପ ଭାବିବେନି, ପୂଜା ଯେହେତୁ ସେଥିପାଇଁ ଆମର ଆମିଷ କରାହେଇଛି। ତ ଘାଣ୍ଟରେ ଟିକେ ଚିଙ୍ଗୁଡ଼ି, ଦେଖନ୍ତୁ, ଚିଙ୍ଗୁଡ଼ି ଯାକ ଅଣା ହେଇଥିଲା, ଚିଙ୍ଗୁଡ଼ି ଟିକେ ପକେଇକି ଘାଣ୍ଟ ତରକାରୀ କରାହେଇଗଲା। ତ ଭୋଗ ଥାଳି ଆମର ବଢା ହେଇଗଲା। ଏପରି ଭାବରେ ଠାକୁର ହୁଏ। ଆଉ କାହା ପଟେ ଏମିତି ଅଛି ସାଙ୍ଗମାନେ କହିବେ ହେଲା। ଆମର ତ ତେବେ ବୋଉଙ୍କର ଅପାଙ୍କର ପୂଜା କରିବେ। ଆଉ ବୋଉଙ୍କର ପୂଜା ଷ୍ଟାର୍ଟ ଛଡେଇବେ ଏବେ, ଦେଖନ୍ତୁ ସମସ୍ତେ। ପକା ହୁଳା। ହୁଳା ପକଉଛନ୍ତି। ଆମର ଷଠି ମାଙ୍କର ଏମିତି ପୂଜା ହଉଛି ସାଙ୍ଗମାନେ। କାହା କାହା ଘରେ ଅଛନ୍ତି କହିବେ। ବହୁତ ପୂଜା ସରିନି, ତାପରେ ଆଳତି ହବ, ତାପରେ ସେ ବନ୍ଦାପନା ହବ। ସକାଳେ ଦେଖିଥିଲେ ନା ବରକୋଳି ଚାଉଳର ସବୁ କରୁଛନ୍ତି, ତ କରିବେ। ଚାଲ ଦେଖନ୍ତୁ, ବାହାରେ ଦେଖିବା କେମିତି ପୁରା ବାପରେ ପୁରା ଟାଇଟ୍ ହେଲା। ପୁରା ତ ବର୍ଷା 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 ସାଙ୍ଗମାନେ, ପୁରା ବର୍ଷା ଲାଗିକିରି ଅଛି କଣ୍ଟିନ୍ୟୁ, ପୁରା ସବୁଆଡେ ବର୍ଷା ହେଲା। କଣ କରିବା, ଆମର ଲେଖା ହେଇଛି ପ୍ରିୟଙ୍କା ସହିତ ଦୁର୍ଗା ପ୍ରସାଦ। ଚାଲ ଦେଇଦବା କବାଟ, ଯିବା ପୂଜା ଦେଖିବା। ଏ ରହିଥା ରହି, କଣଟା କରିଦେଲ? ଦୁ ଚାଳ ଦିଆଗଲା। ମୁଁ ଦାଣ୍ଡକୁ ଯାଇକି ଆଇଲା ଭିତରେ ଦୁ ଚାଳ ପକେଇଦେଲେଣି। ହଉ ହଉ, ଚାଲ। ଏଇ ଘରେ ହିଁ ଆମର କରାହେଲା ଆଉ ଠାକୁର ପୂଜାଟା।
ଚାନ୍ଦିଲା ଗୋଟେ ଏଇଟା ଗୋଟେ ଶଙ୍ଖି ଜାଣିବା କାଟି ପୂଜା ହବ।
ହଁ, ଅଇଁଠା ଆଣ୍ଠୁ ହେଲେ ପୂଜା ହେଲେ ହବ ନାଇଁ?
ଆଉ କଣ ଇଏ 8 ଦିନ ସକାଳେ କରୁନାହାନ୍ତି ଘରେ ସେ ହାଣ୍ଡି ପୂଜା।
ହେଲେ ଏଇଟା ବାସି ହାଣ୍ଡିରୁ ଭାତ କାଢ଼ିକି ମଧ୍ୟ ପୂଜା ହବ ସାଙ୍ଗମାନେ।
ଆଉ କାଞ୍ଜିଆଟା ଆଗରୁ ତ କାଞ୍ଜି ନା।
ଆଉ କାଞ୍ଜି ଅଣା ହେଲେ ଆମ ଘରେ ହେଲେ ଅଛି। ଏମିତି ସବୁ ଗୋଟେ
ରୁମ୍ ପାଖରେ ଦେଖିଗଲ ନାକଟା।
ନାକର ଲଗା ହେଇଛି ମାଙ୍କୁ। ଏଇ ଦେଖନ୍ତୁ, ହଁ ଦେଖାଯାଉଛି ନାକର, ବୋଉଙ୍କର ନାକରଟା ନେଇକିରି ବୋଉ ଲଗେଇ ଦେଇଛନ୍ତି ଆଉ ମାଙ୍କୁ, ଆଉ ବଢିଆ ଦିଶୁଛି ଦେଖିଲେ। ଦେଖିଲେ ଆମର କରାହେଇଛି ପୂଜା, ଦେଖିଲେ। ଚାଲ ମାଙ୍କ ପାଖରେ ସବୁ ଗୁହାରିଆ ପଡ। ହେଲା ସାଙ୍ଗମାନେ, ଆମର ଏତିକି ତ ପୂଜା ସରିଲା। ଏବେ ସମସ୍ତେ ଖାଇବା ଟାଇମ୍, ତ ଖାଇବେ। ତ ଦାଣ୍ଡ ବାଟ ଦେଖିଲେ କି ବର୍ଷା ବର୍ଷା ବର୍ଷା, ତ କଣ୍ଟିନ୍ୟୁ ବର୍ଷା। ଆମର ଏପଟେ ମାଲକାନଗିରି ସାଙ୍ଗମାନେ ପୁରା ବନ୍ୟା ହେଇଗଲାଣି। ମାଲକାନଗିରି ଟୁ କ'ଣ ଜୟପୁର ରାସ୍ତା ପୁରା ବନ୍ଦ, ମାନେ ବିଚ୍ଛିନ୍ନ ହେଇଯାଇଛି। ମାଲକାନଗିରି ଯିଏ ଜୟପୁର ଯିବାକୁ ଚାହିଁବ ଏପଟେ, ମାନେ ମାଲକାନଗିରି ଜୟପୁର ଯିବାକୁ ଦୁଇଟା ରାସ୍ତା, ବାଲିମେଳା ପଟେ ବୁଲିକି ଗଲେ ମଧ୍ୟ ହବ, ମାଲକାନଗିରି ମାଥିଲି ବାଟ ଦେଇକି ଗଲେ ହବ। ଦୁଇଟା ଜାଗା, ମାନେ ସେପଟେ ଖଇରପୁଟ ବ୍ରିଜ ଓଭର ଫ୍ଲୋର, ଏପଟେ ମାଥିଲିର ମାନେ ପାଙ୍ଗାମର ଓଭର ବ୍ରିଜ ପୁରା ଫ୍ଲୋର, ଉପର ବ୍ରିଜ ଦେଇକି ପାଣି ଯାଉଛି ସାଙ୍ଗମାନେ, ପୁରା ବିଚ୍ଛିନ୍ନ, ମାନେ ମାଲକାନଗିରି ଟୁ ଜୟପୁର ହେଲା। ଏ ବର୍ଷାରେ କ'ଣ ହବ ଦେଖ, ଏମିତି ତ ବର୍ଷା ପୁରା କଣ୍ଟିନ୍ୟୁ ଲାଗିଛି, ଆଉ କ'ଣ ଯେ ମାନେ ଖରା ଦିନ ହେଲେ ବର୍ଷା ବର୍ଷା ପାଣି ପାଇଁ ଶ୍ରଦ୍ଧା ଯେମିତି, ବର୍ଷା ଦିନ ହେଲେ ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ ହେଲା। ଏପଟେ ତ ଅଛି କଥାରେ। ଚାଲ, ଅଧିକ ପାଣି ହେଲେ ଭଲ ନାହିଁ, ଅଧିକ କମ ହେଲେ ଭଲ ନାହିଁ, ଚାଲିବ। ଯୋଉ କାଳେ ଯୋଉ ଗୋଟେ ବନ୍ୟା ହବା କଥା ହବ। ହେଲା, ଏବେ ତ ଆମର ସବୁ ସରିଲା ପୂଜା, ଏ ଘରେ ହିଁ ପୂଜାଟା ହେଇଯାଇଥିଲା ସାଙ୍ଗମାନେ। ଆଉ ଚାଲ, ଆମର ଏବେ ସବୁ ଖାଇବେ।
କିନ୍ତୁ ମାଡ଼ ଦିଆହଉଥିବ। ହଁ, ତେନି କାଇଁ ମତେ ମାଡ଼, ଆସ ମତେ ମାଡ଼ ହବ। ଦେଖିଲ, ଏମିତି ସବୁ ମାଡ଼ ଖାଉଛନ୍ତି। କାଇଁ ଆଙ୍କୁ କାଇଁ ତାଙ୍କର ସବୁ ଖାଇସାରିଲେଣି। ଯା ନେଇକି ଯା, ଆଉ କାହାକୁ ମାଡ଼ ହେଇଥିବ ଧରିକି ଯା।
ବାପାକୁ ବାଡ଼େଇକି
ପଳେଇ ଆଇଲେ ଗେ। ରହିଥ ରହିଥ।
ଭାଇ ନା ଭିକ୍ସର ଏତେ ଥଣ୍ଡା ଯେ ଭିକ୍ସର ନଉଛନ୍ତି ବାମ୍ଫ, ଦେଖିଲେ ହେଲା। ଓହୋ, କେମିତି ଲାଗିଲା? ହେଁ, ହଁ ହଁ, ଦିଅ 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 ଦିଅ, ହାଉ ପଳେଇଲାଣି। ବେଗି ବେଗି। ହୁଁ ହୁଁ, ନୂଆ ବୋଉ ପାଇଁ ନା ନାଇଁ କି? ହୁଁ
ଗ୍ୟାସ୍ ନାହିଁ।
ହୁଁ, ଦିଆହଉଛି, ଟିଭି ଦେଖାହଉଛି। ହୁଁ, କାଇଁ ଆଉ ଟେକ ଦିଅ। ହୁଁ, ଓହୋ ହୋ, ଭଲ ଲାଗୁଛି। ହଁ।
ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ତ ହେଇଗଲା। ସନ୍ଧ୍ୟା ହେଇଗଲା ପରେ ମାନେ କ'ଣ, ସକାଳେ ଯେଉଁ ଯେତିକି ଦେଖିଥିଲି ନା, ପୂଜା ପରେ ସବୁ ଲଞ୍ଚ କରିଦେଲୁ। ଲଞ୍ଚ ପରେ ତ ଜାଣନ୍ତି ମୁଁ ଏଲଭି ପଳେଇ ଆସି, ଟିକେ ଲାଇଭ୍ ଚାଟ୍ ପଳେଇ ଆସିଲି ଲାଇଭ୍ ଭିଡ଼ିଓରେ। ତ ତାପରେ ସନ୍ଧ୍ୟା ହେଲା, ତାପରେ ଚାହା ପିଇଲୁ, ସବୁ ସରିଲା ସାଙ୍ଗମାନେ, ଆଉ କିଛି କରିନଥିଲି। ସନ୍ଧ୍ୟାବେଳେ ବହୁତ ଠାକୁର ଉଠେଇଲେ ସବୁକୁ, ସେ ଯେଉଁ ଦେଖେଇଥିଲି ନା, ସେ ଯେଉଁ ଗଛ ଯାକ ସବୁ ରଖାହେଇଥିଲା, ସେଥିରେ ସମସ୍ତଙ୍କୁ ପିଟିଲେ। ତ ମୁଁ ଜାଣିନଥିଲି ତାଙ୍କେ ପିଟି ସାରିଲେଣି, ରେକର୍ଡ଼ିଂ କରିନି। ଯାହା ଯେମିତି ଭାଇଙ୍କୁ ପିଟିଲେ, ମୋତେ ପିଟିଲେ, ତାହା ରେକର୍ଡ଼ିଂ କରିଛି ସର୍ଟରେ, ଦେଖିବେ। ଆଉ ତ ଭାଇଙ୍କର ଦେହ ମଧ୍ୟ ଭଲ ନଥିଲା, ଭାଇଙ୍କର ମାନେ ଯେଉଁ ଆଜି ବେଶୀ ଥଣ୍ଡା ହେଇଯାଇଛି ଆଉ ଫେର ଭାଇଙ୍କୁ, ତ ଭିକ୍ସର ହାୱାଟା ନେଲେ, ତ ସେଇଟା ଟିକେ ରେକର୍ଡ଼ିଂ କରିଦେଇଛି। ଚାଲନ୍ତୁ ଏବେ ଦେଖିବା। ମୁଁ ଆଉ ରୋଷେଇ ତ ସରିଲାଣି ଅଲରେଡ଼ି ସନ୍ଧ୍ୟା ମାନେ ଡିନର ପାଇଁ। ତ ମୁଁ ବସିନେଲି କପଡ଼ା କାଟିବା ପାଇଁ। ତ କପଡ଼ା ମୁଁ କାଟୁ ସାଙ୍ଗମାନେ, ଦେଖନ୍ତୁ, ଏପରି କପଡ଼ା କାଟିଦେବି। ତାପରେ କ'ଣ କରିବା, କପଡ଼ା ତ ଗାର ପକେଇଛି, ଯେଉଁ ପେନ୍ରେ ଖଡ଼ିରେ ଗାର ପକେଇଲା ସାଙ୍ଗମାନେ, ସେ ତ ଖଡ଼ିଟା ଦେଖାଯାଉନି ଭଲସେ। ଚାଲନ୍ତୁ କପଡ଼ା କାଟିନେବି। କପଡ଼ା ଯାହା କାଟିଲେ ତ ସିଲେଇବାର ଅଛି ନା, ଖାଲି କ'ଣ କରିବା ଆଉ। ମୁଁ ତାକୁ ଯାର ଯାର ସେପ୍ରେ ମାର୍କିଂ କରିଦେଇଛି। ତ ଚାଲ କପଡ଼ା କାଟିନେବା। ହେଇଗଲେ ଏପରି ଭାବେ ତ ମୁଁ କପଡ଼ା କାଟିନେବି। କପଡ଼ା କାଟିକି ରଖିଦେଲେ ସିଲେଇବାକୁ ସୁବିଧା। ଏଟା ହାତଟା ଆର ଦେଖିଲେ ଏହିପରି ହାତଟା ତ ଅଲରେଡ଼ି ମୁଁ କାଟି ଦେଇଥିଲି। ଚାଲନ୍ତୁ ଫଟାଫଟ କାଟିବା, ତାପରେ ରଖିବା। ଆଉ ହଁ ସାଙ୍ଗମାନେ, କାଟିଲାରୁ ମନେ ପଡ଼ିଲା ନା, ମୁଁ ନା ସେଦିନ ଯେଉଁ ଆଣିଥିଲି ଆମର କ'ଣ ସୁଭଦ୍ରା ଯୋଜନାର ଫର୍ମଟା ଫିଲ୍ଅପ୍ ହିଁ କରିନି। ଚାଲ ଏଇଟା ଫଟାଫଟ କାଟିଦେବି, ତାପରେ ସୁଭଦ୍ରା ଯୋଜନାର ଫର୍ମ ହିଁ ଆଣିଲି, ସେମିତି ରଖିଦେଇଛି, କିଛି ବି ମନ ନାହିଁ ଆଉ ସେ ଫର୍ମ ଫିଲ୍ଅପ୍ କରିବା ପାଇଁ। ଚାଲନ୍ତୁ ଏଇଟା କାଟି ସାରିଲେ ଫଟାଫଟ କାଟିଦେବି, ତାପରେ ସୁଭଦ୍ରା ଯୋଜନାର ଫର୍ମ ଆଣିବି, ଆପଣଙ୍କୁ ଦେଖେଇବି କେମିତି କ'ଣ ଫର୍ମଟା ଅଛି। ମୁଁ ତ ଅଲରେଡ଼ି ଦେଖିନି, ଆଣିଲି ବାସ୍ ରଖିଦେଲି। ଚାଲନ୍ତୁ ଏଇଟା କାଟିଦେବି ଫଟାଫଟ ବ୍ଲାଉଜଟା, ତାପରେ ଆହୁରି ଅଛି ଏତେ ସାରା ବ୍ଲାଉଜ କାଟିବା ପାଇଁ, ତ କାଟିବି, କିନ୍ତୁ ଏଇଟା ଟିକେ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଫର୍ମ ଫିଲ୍ଅପ୍ କରିଦିଏ, ଆଉ ଥରେ ମନେ ପଡ଼ୁନି ନା, ଏସବୁ କାମରେ ରହିଗଲା ଆସିକି ଫର୍ମ ହିଁ ଫିଲ୍ଅପ୍ କରିବାକୁ ମନେ ପଡ଼ୁନି। ଚାଲ ଏଇଟା କାଟି ସାରେ ବ୍ଲାଉଜଟା, ତାପରେ କରିଦେବା ଫର୍ମ ଫିଲ୍ଅପ୍। ଆଉ ହେଲା ଫଟାଫଟ କାଟି ପତଳା କଲା ସରିଲା। ଚାଲନ୍ତୁ ଫର୍ମ ଆଣିକି ଦେଖାଉଛି ଆପଣମାନଙ୍କୁ। ହେଲା ଫର୍ମ ଧରିକି ପଳେଇ ଆସିଲି ମୋର ଫର୍ମ। ଆଉ ଦେଖନ୍ତୁ ଏ ଦୁଇଟା ହିଁ ତ ଧରିକି ଯାଇଥିଲି ମାନେ ଅଙ୍ଗନବାଡ଼ି। ଆଉ ଆଧାର ନମ୍ବର ଦରକାର, ପାସବୁକ୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ। ଚାଲ ଏଇଟା ହେଉଛି ସୁଭଦ୍ରା ଯୋଜନାର ଫର୍ମ। ଚାଲ ଦେଖିବା କେମିତି କ'ଣ ସବୁ ଲେଖା ହେଇଛି, କ'ଣ ଫର୍ମ ଫିଲ୍ଅପ୍ କରିବା ଆଉ ନା କ'ଣ। ମୋର ତ ଏଇଟା ପାସବୁକ୍, ଆଉ ଏଇଟା ହେଲା ଆଧାର କାର୍ଡ଼। ତ ଏଇଟା ଫର୍ମ ଫିଲ୍ଅପ୍ କରାହେବ। ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର ହେଲା ଲେଖାଯାଇଛି। ସମ୍ପୂର୍ଣ୍ଣ ନାମ ଆଧାର ଲେଖିବା, ନାମ ଲେଖିବା, ଏଇଟା ଆଧାର ନମ୍ବର, ଏଇଟା ସ୍ୱାମୀ ଓ ପିତା ନମ୍ବର ଆଧାର ଅନୁସାରେ। ମୋର ବାପାଙ୍କ ନାମ ଅଛି, ବାପାଙ୍କ ନାମ ଲେଖିବି, ମୋ ଜନ୍ମ ତାରିଖ ମାନେ ଆଧାରରେ ଯାହା ଲେଖା ହେଇଛି ତାହା ଲେଖିବି, ବର୍ଗ ଲେଖିବି, ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ହଁ ଆଧାରକୁ ଲିଙ୍କ ଥିବା ମୋବାଇଲ ନମ୍ବର ଲେଖିବି, ଆଉ ନମ୍ବରଟା ମୋବାଇଲ ନମ୍ବର ଲେଖିବି, ଜିଲ୍ଲା ତ ଲେଖିବି, ଗ୍ରାମ ପଞ୍ଚାୟତ ଆମେ ତ ମାନେ ବ୍ଲକ ରହୁ ତ ଗ୍ରାମ ପଞ୍ଚାୟତ ସବୁ ଲେଖିବି, ସହରାଞ୍ଚଳ ଥିଲେ ଯିଏ ସହରାଞ୍ଚଳ ଲେଖିବ। ତାପରେ ଆଧାର ସାକ୍ଷରତା ସଞ୍ଚୟ ଖାତା, ତ ମୋର ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ତ ମୁଁ ଏଇଟା ଲେଖିଦେବି। ଆଉ ହେଲା ସାଙ୍ଗମାନେ, ଏତିକି ହିଁ ଫିଲ୍ଅପ୍ ହବ। ତାପରେ ଚାଲ ତ ଚାଲନ୍ତୁ ଏତିକି ସରିଗଲା ପରେ ଫର୍ମ ଫିଲ୍ଅପ୍ କରିଦେବି, ତ ଲେଖିଦେବି ସବୁ ନାଁ ଗାଁ। ସାଙ୍ଗମାନେ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ, ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ମୋ ଭିଡ଼ିଓଟି ସମସ୍ତେ ଦେଖିପାରିବେ ସାଙ୍ଗମାନେ। ଚାଲନ୍ତୁ ଆଉ କ'ଣ କହିବି, ଆଜିର ଦିନଟି ଆଜିର ଆମର ଷଠିଓଷା ଥିଲା, ଷଠିଓଷା ଆପଣମାନଙ୍କୁ କିପରି ଲାଗିଲା ଆଉ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ କମେଣ୍ଟ, ଛୋଟ ପିଲାଟା କମେଣ୍ଟ ଦେବେ। ଚାଲନ୍ତୁ ବାଏ, ଭେଟିବା ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ, ବାଏ ବାଏ।